ଝିଅ ପ୍ରତିଭା ଦେବୀ ଅପେକ୍ଷା କରିଥାନ୍ତି ହସ୍ପିଟାଲ ବାହାରେ, ଅପେକ୍ଷା କରିଥାନ୍ତି ଗୋଟେ ଗୁଡ୍ ନ୍ୟୁଜ୍ ପାଇଁ। ସେହି ସମୟରେ ସିଷ୍ଟର ଆସି କହିଲେ, ଆପଣଙ୍କୁ ବଧାଇ, ଆପଣ ଜେଜେମା ହେଇଗଲେ, ଘରକୁ ଆସିଛନ୍ତି ମା ଲକ୍ଷ୍ମୀ। ସେଇଠି ଅଟକିଗଲେ ପ୍ରତିଭା ଦେବୀ। ନାତିର ମୁହଁ ଦେଖିବେ, ଘରକୁ ଉତ୍ତରାଧିକାରୀ ଆସିବାର ଯେଉଁ ଉତ୍କଣ୍ଠା, ତାହା ପାଣି ଫଟକିଗଲା। ସେ ନାତୁଣୀକୁ କୋଳକୁ ନେବେ କ'ଣ, ତାର ମୁହଁ ମଧ୍ୟ ଚାହିଁଲେ ନାହିଁ। ଠିକ୍ ସେହି ସମୟରେ ତାଙ୍କ ଫୋନ୍ ବାଜି ଉଠିଲା। ବ୍ୟାଗ୍ ଭିତରୁ ଫୋନ୍ କାଢ଼ି ଦେଖିଲେ ଫୋନ୍ଟି ଆସିଛି ତାଙ୍କ ଝିଅଙ୍କ ଶାଶୁଘରୁ। ଫୋନ୍ରେ କଥା ହେଲେ ଏବଂ ଜଣାପଡ଼ିଲା ଯେ ତାଙ୍କ ଝିଅ ମେଡ଼ିକାଲରେ ଭର୍ତ୍ତି ହୋଇଛି। ତାଙ୍କ ଝିଅ ଥିଲା ମଧ୍ୟ ଗର୍ଭବତୀ। ଏହି ଖବର ଶୁଣି ସେ ସାଙ୍ଗେ ସାଙ୍ଗେ ଦୌଡ଼ିଗଲେ ଝିଅ ପାଖକୁ। ସେଠାରେ ଯାଇ ଯାହା ଦେଖିଲେ, ତାଙ୍କର ପାଦ ତଳର ମାଟି ଖସିଗଲା। ସେତେବେଳକୁ ତାଙ୍କ ଝିଅର ମଧ୍ୟ ଝିଅଟିଏ ହୋଇସାରିଥାଏ। ତାର ଜେଜେମା ତା ନାତୁଣୀକୁ କୋଳରେ ଧରି ଜେଜେମା ହେବାର ପୂର୍ଣ୍ଣତାକୁ ଅନୁଭବ କରୁଥାଏ। ପ୍ରତିଭା ଦେବୀଙ୍କୁ ଦେଖି ତାଙ୍କ ସମୁଦୁଣୀ କହିଲେ, ସମୁଦୁଣୀ, କ'ଣ ଝିଅକୁ କୋଳକୁ ନବନି? ପ୍ରତିଭା ଦେବୀଙ୍କ ଆଖି ଲୁହରେ ଭରିଗଲା। ସେ ନିଜର ଭୁଲ ବୁଝିପାରିଲେ ଏବଂ ସେଠାରୁ ତାଙ୍କ ନାତୁଣୀଙ୍କ ପାଖକୁ ଫେରିଆସି ତାକୁ କୋଳକୁ ନେଇ ଜେଜେମାର ଆନନ୍ଦ ଅନୁଭବ କଲେ।